ଏବଂ ଯୁଗେ ଯୁଗେ ନାରୀ ମନକେ ନିର୍ଯାତନା କରସନ୍, ହେଲେ ସେମାନକେ କାଇଁ ପାପ ଲାଗିଛି ସେ କଥା ଟିକେ କହ।
ବୋଇଲେ ଉଠଲା ବେଲେ ବର୍ଷା ସନ୍ ବେଲେ ନାରୀ ମାନକେ ହେତେ କଷ୍ଟ ହେସି ଯେ କେ ପାପ କରିଥିଲେ ଯେ ମାର ଖାଏସନ୍, ଗୁଏଲ ଶୁନସନ୍।
ନାରୀ ନିର୍ଯାତନା କଲେ କାଣା ହେସି ବୋଲେ?
ହଁ।
ଯୁଗେ ଯୁଗେ ନାରୀ ହିଁ ଶ୍ରେଷ୍ଠ।
ହଇ ଗୋ।
ନାରୀ ଦୁର୍ବଳା ନୁହେଁ ସେ।
ହଁ।
ନାରୀ ଚାହିଁଲେ ଲକ୍ଷ୍ମୀ।
ହଇ ଗୋ।
ନାରୀ ଚାହିଁଲେ ଚାଣ୍ଡାଳୁଣୀ।
ହଁ।
ନାରୀ ଚାହିଁଲେ ଦୁର୍ଗା।
ହଇ।
ନାରୀ ଚାହିଁଲେ କାଳୀ। ସବୁ ରୂପ ନାରୀ ଜାତି ଧାରଣ କରିପାରସନ୍।
ହଇ।
କିନ୍ତୁ ଗୋଟେ ସ୍ୱାମୀ ହିସାବରେ ସିନା ସ୍ତ୍ରୀକେ, ସ୍ୱାମୀ ହିସାବରେ ସ୍ତ୍ରୀ ହେଇକରି ସେମାନେ ସେବା କରସନ୍, କିନ୍ତୁ ନାରୀକେ ଅବଳା ଦୁର୍ବଳା କେବେ ବି ଭାବବାର କଥା ନାହିଁ।
ଏ ମା, ଯୁଗେ ଯୁଗେ ଯେତେବେଲେ ବିପଦ ପଡ଼ସି, ନାରୀ ଏକା ପୃଥିବୀ ବିପଦରୁ ମହିଷାସୁର ଯେତେବେଲେ ଦୁଷ୍ଟ ଦଳନ କରୁଥିଲା ଯେ ନିଜେ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ, ମହିଷାସୁରକୁ ବଧ କଲେ।
ରକ୍ଷା କରସନ୍। ଶୁଣ, କିଏ କିଏ ନାରୀ ନିର୍ଯାତନା କରିଥିଲେ ପୁରାଣର ମତ।
ହଁ, ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ କର୍ଣ୍ଣ ହୋ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ କର୍ଣ୍ଣ ହୋ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ କର୍ଣ୍ଣ ହୋ। ବୁଝାଇଣ କହିଦେବି ତତେ ମୋ ନଣନ୍ଦେ, ଶୁଣୁଥିବ ଏ ସଭା ମଧ୍ୟେ। ବୁଝାଇଣ କହିଦେବି ତତେ ମୋର ନଣନ୍ଦେ, ଶୁଣୁଥିବେ ଏ ସଭା ମଧ୍ୟେ। ଏ ନନୀ, ଶ୍ରୀ ସତ୍ୟ ଯୁଗ ଜାଣ ଜଳନ୍ଧର ହେଲା ଜନ୍ମ ହୋ। ଶ୍ରୀ ସତ୍ୟ ଯୁଗେ ଜାଣ ଜଳନ୍ଧର ହେଲା ଜନ୍ମ ହୋ। ତୁଳସୀ କରିଲେ ସେ ବରଣ ମୋ ନଣନ୍ଦେ, ଶୁଣ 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 ଦେଇ ମନ। ତୁଳସୀ କରିଲେ ସେ ବରଣ ମୋ ନଣନ୍ଦେ, ଶୁଣ ଶୁଣ ଦେଇ କରି ମନ। ଜଳନ୍ଧରର ପତ୍ନୀ ହେଲେ ବୃନ୍ଦାବତୀ।
ହଁ।
ଦିନେ ବୃନ୍ଦାବତୀ ସତୀ ନାରୀ ଥିଲେ ବୋଲିକରି ଜଳନ୍ଧରର ମୃତ୍ୟୁ ନେଇ ହେତେ।
ହଇ ଗୋ। ହଁ, ହଁ।
ତ ଭଗବାନ ନାରାୟଣ ସେଇ ସମୟରେ କାଣା କଲେ?
କାଣା କଲେ?
ନାରାୟଣ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରି କରି ତୁଳସୀକୁ ହରଣ କଲେ।
ହଁ।
କଲେ।
ତୁଳସୀର ସତୀପଣ ଯେତେବେଳେ ନଷ୍ଟ ହେଲା, ସେହି ମା ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଦେଲେ ଯେ ଆଜିଠାରୁ ତୁମେ ପଥର ହେଇଯାଅ। ଭଗବାନ ବିଷ୍ଣୁ ନାରୀ ନିର୍ଯାତନା କରିଥିଲେ ସତ୍ୟ ଯୁଗରେ ତୁଳସୀ ସଙ୍ଗତରେ ବୋଲିକରି ପଥର ହେଇକରି ସେ ପୂଜା ଖାଇଲେ।
ହଁ, ହଁ।
ଆଗ ତ୍ରେତୟା ଯୁଗରେ ଜାଣ ଅହଲ୍ୟା ସେହି ପାଷାଣ, ଶୁଣ ଶୁଣ ଆହେ ସଭାଜନ। ତ୍ରେତୟା ଯୁଗରେ ଜାଣ ପାଷାଣ ହୋଇଲା ଦେଖ, ଅହଲ୍ୟା ନାରୀ ଦେଖ ଜାଣ। ଗୌତମ ଶାପ ବୋଲେ ଶୁଣ ମୋ ନଣନ୍ଦେ, ହୋଇଲା ଦେଖ ସେ ପାଷାଣ। ଗୌତମ ଶାପରେ ସେ ଜାଣ ମୋ ନଣନ୍ଦେ, ହୋଇଲା ଦେଖ ସେ ପାଷାଣ। ରାଧେ ରାଧେ।
ଯୁଗରେ ଅହଲ୍ୟାକୁ ହରଣ କରିଥିଲେ ରାଜା ଇନ୍ଦ୍ର।
ହଁ।
ଗୌତମ ଋଷି ଅଭିଶାପ ଦେଲେ ଯେ ରାଜା ଇନ୍ଦ୍ରଙ୍କର ଦେହରେ ସହସ୍ର ଯୋନି ଯୋନି ହେଇଗଲା।
ଯୋନି
ହଁ, ହଁ।
ସୀତାକୁ ହରଣ କରିଥିଲା ରାବଣ।
ରାବଣ।
ବେଲେ ନାରୀ ନିର୍ଯାତନା କଲା କି ନାଇଁ?
ହଁ, ହଁ।
ସେଇ ରାବଣଙ୍କୁ ଅଭିଶାପ ଦେଇଥିଲେ ମା ସୀତା ବୋଲିକରି ସୁବର୍ଣ୍ଣର ଲଙ୍କା ଛାର ଖାର ଏ ନନି।
ହେଇଥିଲା। ହଁ।
ତ ଯୁଗେ ଯୁଗେ ନାରୀଙ୍କୁ ଅନ୍ୟାୟ ଅତ୍ୟାଚାର କଲେ ବିଶ୍ୱ ବ୍ରହ୍ମାଣ୍ଡରେ କିଛି ନା କିଛି ଘଟି ଯାଏ।
ହଇ ଗୋ। ଘଟି ଯାଏସି ଗୋ।
ଆଗ କୁରୁସଭା ସ୍ଥଳେ ଦେଖ ଦ୍ରୌପଦୀ ବସ୍ତ୍ର ହରଣ, ଶୁଣ ଶୁଣ ଆହେ ସଭାଜନ, ମୋର ସୁଜନେ ହେ, ଶୁଣ ଶୁଣ ଆହେ ସଭାଜନ। କୁରୁସଭା ସ୍ଥଳେ ଦେଖ ଦ୍ରୌପଦୀ ବସ୍ତ୍ର ହରଣ, ଶୁଣ ଶୁଣ ଆହେ ସୁଜନ, ମୋର ସୁଜନେ ହୋ, ଶୁଣ ଶୁଣ ଆହେ ସୁଜନ। ଦ୍ରୌପଦୀ ଶାପ ବଳରେ, ଦ୍ରୌପଦୀ ଶାପ ବଳରେ କୁରୁବଂଶ ନାଶ ମୋର ନଣନ୍ଦେ, ଶୁଣ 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 ଦେଇ ମନ, ଶୁଣ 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 ଦେଇ ମନ ମୋର ନଣନ୍ଦେ, ନାରୀ ନିର୍ଯାତନା ଏ ବିଧାନ। ବିନା ଦୋଷରେ ଭାଇ ଭାଇ ମାର ଲାଗବାର କାରଣରୁ ଦ୍ରୌପଦୀଙ୍କୁ କେଶ ଧରିକରି ଦୁଶାସନ ଯେତେବେଳେ କୁରୁସଭା ସ୍ଥଳରେ ଉଲଗ୍ନ କରିବା ପାଇଁ ଚାହୁଁଥିଲା, ଦ୍ରୌପଦୀ ଯଦି କ୍ରୋଧ ହେଇକରି ଚାହିଁ ଦେଇଥିତେ ତାଙ୍କର ଆଖି ସାରା ସେଇ ସମୟରେ ସଭା ଜଲି ଯାଇଥିତା।
ହଁ। ହଇ ଗୋ। ହଁ, ହଁ। ହଁ, ହଁ।
ତାଙ୍କର ପୁରା ତାଙ୍କ ଦୁର୍ଯ୍ୟୋଧନଙ୍କର ଘର ଦ୍ୱାର ଏନ୍ତା ଜଳିଗଲା ଯେ ତାଙ୍କର ରୁକ୍ମଣୀ ଫୁକ୍ମଣୀ ସବ ଉଲଗ୍ନ ହେଇକରି ନର୍ଦି।
ହଁ।
ଦ୍ରୌପଦୀ କାଣା ଉଲଗ୍ନ କରବେ, ଦୁର୍ଯ୍ୟୋଧନଙ୍କ ପରିବାର ଉଲଗ୍ନ।
ଅଗ୍ନିରୁ ଜନ୍ମ ହେଇଥିଲେ ମା ଯାଜ୍ଞସେନୀ ଦ୍ରୌପଦୀ।
ହଁ, ହଁ।
ମିର୍ଚା ଯେନ୍ତା ଜଳି ଯାଉଥିସି, ଦ୍ରୌପଦୀଙ୍କୁ ଛୁଇଁ ଦେଲେ ହେନ୍ତା ଜଳି ଯାଉଥିସି।
ହଇ ଗୋ।
କିନ୍ତୁ ସେଟା ସମୟ ନେଇଥି, ଧୈର୍ଯ୍ୟର ସମୟ।
ହଁ, ହଁ।
ସମୟ ସମସ୍ତଙ୍କୁ ଅପେକ୍ଷା କରେ ନାହିଁ, ସମୟକୁ ସମସ୍ତେ ଅପେକ୍ଷା କରନ୍ତି।
କରନ୍ତି।
ସମୟ ଜାଣିକରି ଦ୍ରୌପଦୀ ଅଭିଶାପରେ କୁରୁବଂଶ ନାଶ ହେଇଗଲା।
ହଁ,
ହେ ନାରୀ ନିର୍ଯାତନା ଦୁର୍ଯ୍ୟୋଧନ ବି ତ କରିଥିଲେ।
ହଁ, ତାଙ୍କ ଭୀମ ତାର ହାତ ଉପଡ଼ାଲା ଆର୍ ଖୁନକେ ନାଲାକେ କେଶ ବାନ୍ଧିଥିଲେ ଯେ।
ଏ ନନି, ଏହି ପ୍ରକାରେ ଯୁଗେ ଯୁଗେ ନାରୀ ଯଦି ନିର୍ଯାତନା ଚାଲୁଥିବା, ଇ କଲି ଯୁଗରେ ମଧ୍ୟ ନିର୍ଯାତନା କରିବେ ବୋଇଲେ କିଛି ନା କିଛି ଅଘଟଣ ଘଟିଯିବା।
ହଁ। ହଁ। ହଁ, ହଁ।
ହେଥିର୍ଲାଗି ଲକ୍ଷ୍ମୀ ସ୍ୱରୂପା ଘରର ଖେତେ ଯେ ଘରନି ଆରୁ ନେ ଖେତେ ଯେ ଧରନି, ଘରେ ଯେ ଘରନି, ଇନ୍ଦର କର୍ମଲେ ବର୍ଷା ଆର୍ ସ୍ତ୍ରୀ ମନ କଲେ ବର୍ଷା।
ଆଚ୍ଛା ଆଜ୍ଞା, ରାଧା କୃଷ୍ଣଙ୍କର ଲୀଳାକେ ଆରମ୍ଭ କରିବା। ଏ ନନି, ବିଦୁ ବଦନୀ ପରାଣ ମିତ।
ବୋଲ କାଳିଆ।
ଏ ତୁମେ ଶୁଣୁଥିବ ଇଟା, ଶୁଣୁଥିବ ଇଟା, ଶୁଣୁଥିବ ଇଟା, ଶୁଣୁଥିବ ଇଟା। ରାଧା କୃଷ୍ଣର ବିଭା ଚରିତ୍ର, ବିଦୁ ବଦନୀ ପରାଣ ମିତ। ବିଦୁ ବଦନୀ ପରାଣ ମିତ, ବିଦୁ ବଦନୀ ପରାଣ ମିତ। ତୁମେ ଶୁଣୁଥିବ ନନି, ଶୁଣୁଥିବ ନନି, ଶୁଣୁଥିବ ନନି, ଶୁଣୁଥିବ ନନି। ରାଧାର ବିଭା ଚରିତ୍ର, ବିଦୁ ବଦନୀ ପରାଣ ମିତ। ତମକୁ କହିଦେବି ବିଭା ଚରିତ୍ର, ବିଦୁ ବଦନୀ ପରାଣ ମିତ। ଏ ପିଲା, ରାଧା କୃଷ୍ଣ ତ ବିହା ହେଇଛନ୍, ସମସ୍ତେ ଜାଣିଛନ୍।
ଓ।
ରୁକ୍ମଣୀକୁ ସତ୍ୟଭାମା ଜାମ୍ବବନ୍ତୀ ଅଷ୍ଟ ପାଟରାଣୀ ସହିତ 16,108ଟା ରାଣୀ ଥିଲେ କୃଷ୍ଣଙ୍କର।
ହଁ, ହଁ।
ରାଧାକେ ତ ବିହା ନାହିଁ ବୋଲିକରି ସମସ୍ତେ ଜାଣିଛନ୍।
ହଁ।
କିନ୍ତୁ ରାଧାକେ ଗୋଟେ ଥର ବିହା ହେଇଥିଲେ ବାଲ୍ୟ କାଳରେ।
ହଁ।
ଓ, ଛୁଆ ବେଲେ, ଛୁଆ ଛୁଆ।
ହଁ, ସେ ବାଲ୍ୟ କାଳରେ ବିହା ହେଇଥିଲେ ଯେ ସବୁ ଆଜି ତମକୁ ବୁଝେଇ କରି କହ।
ହେଲେ ବାଲ୍ୟ କାଳରେ ତ ବିହା ହେଲେ।
ହଁ।
ବିହା ହେଲେ ସର୍ବପ୍ରଥମରେ ମୋଡ଼ ଗଡ଼ା ଯାସି। ସେ ମୋଡ଼ କିଏ ଗାଡ଼ିଥିଲା? ମୋଡ଼ ଗାଡ଼ିଲେ ମାଟି ଲିପା ହେସି। ସେ ମାଟି ଖଲିଆ ମାଟି ସେ ଆନଲେ, ଉର୍ମିଆ ମାଟି ସେ ଆନଲେ, ଟ୍ରାକ୍ଟର ତି ସେ ଆନଲେ, ହଲ ଗାଡ଼ି ତି ସେ ଆନଲେ, କେତି ଆନଲେ, ସେ ମାଟି କିଏ ଆଣିଥିଲା ସେଟା କହବ। ମାଟି ତ ଆନଲେ, ମାଟି କେ ଲିପଲା କିଏ ସେଟା କହବ।
ଆଗ।
ଓ ବେଦୀ ବନେଇଥିଲେ ଯେ।
ହଁ, ବେଦୀ ବନାଇଥିଲେ। ବେଦୀ ବନାଲେ ତ ବନାଲେ, ବେଦୀ ବନାଲେ ରୁଖାବତୀ ଲାଗ୍ସି।
ହଁ।
ରୁଖାବତୀ କେନୁ ଆନଲେ ସେଟା କହବ। ରୁଖାବତୀ ଆନଲେ ତ ଆନଲେ, ବୁଏ ବାନ୍ସନ୍ ଆମର କଲି ଯୁଗେ। ସୂତା କିଏ ଗୁରାଲା ସେଟା କହବ। ସୂତା ଗୁରାଲେ ତ ଗୁରାଲେ, ବରାତି ହେଲେ କେତେ ଜଣ ସେଟା କହବ। ବରାତି ହେଲେ ତ ହେଲେ, ବ୍ୟାଣ୍ଡ ବଜା ବୁଝି ଆନଲେ କିନି ସେଟା କହବ। ବଜା ତ ଆନଲେ ତ ଆନଲେ, ଭୋଜି କାଣା କରିଥିଲେ ସେଟା କହବ। ଭୋଜି କଲେ ତ କଲେ, ପାଇସ୍ କଲେ କିନି, ପନିର କଲେ କିନି, ଛତୁ କଲେ କିନି।
ଏ ତ ପିଲା ଯେଡ଼େ ବଡ଼ ଲିଷ୍ଟ ଦେଲ ନା ତୁମେ ତ।
ହଏ ଗୋ, ବିହାଘରେ ଯେତେ ଖେସି ସବ୍ ଖରା କରି।
ଆଗୋ ଚାରି ଦିଗ ଖମ୍ବ ହୋଇଲା, ତାରା ମାନେ ଛାଉଣି ହେଲା ଗୋ, ଛାଉଣି ହେଲା। ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ଚାରିଟା ଦିଗ ଚାରିଟା ଖମ୍ବ ହେଇଥିଲା।
ହଁ, ହଁ।
ନନି ହୋ। ଆଗୋ ଚାରି ଦିଗ ଖମ୍ବ ହୋଇଲା, ତାରା ମାନେ ଛାଉଣି ହେଲା ଗୋ, ଛାଉଣି ହେଲା। ମେଘ ମାନେ ଓରା, ମେଘ ମାନେ ଓରା, ମେଘ ମାନେ ଓରା, ମେଘ ମାନେ ଓରା ହୋଇଥିଲେ ତ ବିଦୁ ବଦନୀ ପରାଣ ମିତ। ଇଟା ରାଧା କୃଷ୍ଣ ସତେ ବିଭା ଚରିତ୍ର, ବିଦୁ ବଦନୀ ପରାଣ ମିତ। ନନିଲ।
ହଁ, ହଁ।
ମୋଡ଼ ତ ଗାଡ଼ଲ।
ମୋଡ଼ ଗାଡ଼ନୁ ଯେ ଚାରିଟା ଦିଗ ଚାରିଟା ଖମ୍ବା ହେଲେ।
ହେଲେ।
ଆବର୍ତ୍ତ, ସାବର୍ତ୍ତ, ପୁଷ୍କର, ଦ୍ରୋଣ ଆସିକରି ଓରା ପାଟି ହେଇଥିଲେ।
ହେଲେ।
ତାରାଗଣ ମାନେ ଆସିକରି ଛାଉଣି ହେଇଥିଲେ, ଲାଇଟ୍ ହେଇଥିଲେ।
ବଲ୍ ବି ତମକେ ଜଲାବାର ନାଇଁ ପଡ଼େ।
ହଁ।
ଆଚ୍ଛା, କେନୁ ମାଟି କିଏ ଆନଲା ଆର୍ ମାଟି କିଏ ଲିପଲା?
ତୁମର ସାନଟାକେ ଧର। ଗୋଧୂଲି ବୁଧୁଲି ଜାଣ ଗୋ, ମାଟି ହୋଇଥିଲା ଗୋ ପୁଣ। ଗୋଧୂଲି ବୁଧୁଲି ଜାଣ ଗୋ, ମାଟି ହୋଇଥିଲା ଗୋ ପୁଣ। ମାୟାବତୀ ସଖୀ ଗୋ, ମାୟାବତୀ ସଖୀ, ମାୟାବତୀ ସଖୀ ଗୋ, ମାୟାବତୀ ସଖୀ। ବେଦୀ ଲିପିଥିଲେ ତ ଗୋ ବିଦୁ ବଦନୀ ପରାଣ ମିତ। ଇଟା ଶୁଣ ରାଧା କୃଷ୍ଣ, ଶୁଣ ରାଧା କୃଷ୍ଣ ବାଲ୍ୟ ବିବାହ ଚରିତ୍ର ଗୋ, ବିଦୁ ବଦନୀ ପରାଣ ମିତ। ଭଗବାନ ଶ୍ରୀକୃଷ୍ଣ ଦାମ ସୁଦାମ ମଧୁମଙ୍ଗଳ ସମସ୍ତଙ୍କର ମିଶି କରି ଯେତେବେଳେ ଗୋପାଳ ପିଲାମାନେ ଗାଈ ଚରେଇ ଯିବେ ଜଙ୍ଗଲକେ,
ସେଇ ଗୋଧୂଲି ବେଲେ କେନ୍ତା ଆର୍ ବୁଧୁଲି ବେଲେ କେନ୍ତା?
ବୋଇଲେ ତାଙ୍କର 9 ଲକ୍ଷ ଗାଈ ଥିଲା।
ଗାଈ ଥିଲା।
ହଁ।
ଯେତେବେଳେ ଚାଲିଯିବା ଗାଈ ଗୋଠରେ ବେଲେ ଗାଈ ମାନଙ୍କର ଯେନ୍ ଖୁର ଥିବା, ସେ ଖୁରେ ମ୍ୟାଟ୍ ମାନେ ଲଟକିଥିବା, ସେଟା ହେଇଥିଲା ଗଲା ବେଲଟା ହେଲା ବୁଧୁଲି।
ବୁଧୁଲି।
ଆଉ ଯେତେବେଳେ ଘରକେ ଆନବେ, ସେଟା ହେଇଥିଲା ଗୋଧୂଲି। ଗାଈ ମାନଙ୍କର ଯେନ୍ ଖୁରରେ ମ୍ୟାଟ୍ ଅଲଝିଥିଲା, ସେ ମ୍ୟାଟ୍କେ ଆଣିକରି ମାୟାବତୀ ସଖୀ ରାଧାକୃଷ୍ଣର ବିବାହ କାଳରେ ଲିପିଥିଲେ।
ହଁ। ହଁ ଗୋ।
ବୁଝିପାରୁଛ?
ହଁ, ହଁ।
ଅମସଗର ବିକାର ଜାଣ ଗୋ, ରୁଖା ହୋଇଥିଲେ ଗୋ ଶୁଣ। ଅମସଗର ବିକାର ଜାଣ ଗୋ, ରୁଖା ହୋଇଥିଲେ ଗୋ ଶୁଣ। ମାୟାବତୀ ସଖୀ ଗୋ, ମାୟାବତୀ ସଖୀ, ମାୟାବତୀ ସଖୀ ଗୋ, ମାୟାବତୀ ସଖୀ। ସୂତା ଗୁରେଇଥିଲେ ତ ଗୋ ବିଦୁ ବଦନୀ ପରାଣ ମିତ।
କୃଷ୍ଣ ଗୋ ଶୁଣ ରାଧା କୃଷ୍ଣ, ବାଲ୍ୟ ବିବାହ ଚରିତ୍ର ଗୋ ବିଦୁ ବଦନୀ ପରାଣ ମିତ। ରାଧେ। ଆଚ୍ଛା, ସେଇ ମାୟାବତୀ ସଖୀ ଏକା ସୂତାକେ ଗୁରେଇଥିଲେ।
ହଁ।
ଯେନ୍ଟା ଆମର ଭାଷାରେ ବୋଇ ବାନ୍ଧସନ୍।
ହଁ, ହଁ।
ବେଦୀଟା ନିର୍ମାଣ ସରିଯାଇଛେ।
ସରିଯାଇଛେ।
ବରାତି ହେଲେ ଯେ ତମର ଟୁକିଲ ଘର ବାଟନୁ କେତେ ଲୋକ ଥିଲ, କୃଷ୍ଣ ବାଟନୁ କେତେ ଲୋକ ଥିଲ, ବିହା ବରପନ ହାତ ଗଣ୍ଠି କିଏ ପକାଲା? ପକାଲା ତ ପକାଲା, ସଲା ବିଧା କିଏ ନା ମାରିଥିଲା?
ସଲା ବିଧା। ଇ ନନି। ଶୁଣ।
ହଁ।
କୃଷ୍ଣ ଆଡ଼େ ଆଠ ଜଣ ଗୋ, ରାଧା ଆଡ଼େ ଆଠ ଜଣ। କୃଷ୍ଣଙ୍କର ଅଷ୍ଟସଖା, ରାଧାଙ୍କର ଅଷ୍ଟସଖୀ।
ହଁ। ସଖା।
ବେଦପତି ବ୍ରହ୍ମା ଆସିକରି ହସ୍ତଲଗ୍ନ ପକେଇଥିଲେ।
ପକେଇଥିଲେ।
ନନୀ ହୋ।
ହଁ, ହଁ।
ଆଗ ନାରଦଙ୍କ ବୀଣା ଗୋ, ନାରଦଙ୍କ ବୀଣା।
ଆଚ୍ଛା।
ନାରଦଙ୍କ ବୀଣା ବାଜିଥିଲା ତ ଗୋ ବିଦୁ ବଦନୀ ପରାଣ ମିତ। ନନୀ ହୋ। ଆଚ୍ଛା, କୃଷ୍ଣ ଆଡ଼େ ଆଠ ଜଣ, ରାଧା ଆଡ଼େ ଆଠ ଜଣ, 16 ଜଣ ମିଶିକରି ବିବାହ ଚରିତ୍ର ସରିଯାଇଛି।
ହଁ, ହଁ।
ବିବାହ ତ ହେଲେ, ବେଦପତି ବ୍ରହ୍ମା ହସ୍ତଗଣ୍ଠି ବି ଲଗାଲେ, ଯେ ସେ ହସ୍ତଗଣ୍ଠି କେ କେନେ ଫିଟାଲା?
ହଁ। ହଁ। ବେଲେ ସଲା ବିଧା।
ହଁ, କେନେ ଫିଟାଲା, ସଲା ବିଧା କିଏ ମାରଲା? ହେଟା ଆରୁ ଭୋଜି କଲ ଯେ ଚିକେନ ମଟନ କଲ।
ଆଉ ଭୋଜି କିଏ ଛି ଗୋ, ଆଗ କ୍ଷମା ଶଳା ବିଧା ମାଇଲା ଗୋ, ହସ୍ତ ଗଣ୍ଠିରୁ ସୂତା କାଢ଼ିଲା। କ୍ଷମା ଶଳା ବିଧା ମାରିଲା ଗୋ, ହସ୍ତ ଗଣ୍ଠିରୁ ସୂତା କାଢ଼ିଲା। କ୍ଷମାନିଧି ବୋଲିକରି କୃଷ୍ଣଙ୍କର ଶଳା।
ହଁ, ହଁ।
ଛୁଆ ବେଲେ ବାଲ୍ୟ କାଳରେ ଶଳା ବିଧା ମାରିଥିଲେ।
ହୟ ଗୋ।
ଆଗ ସ୍ୱର୍ଗେ ଦେବଗଣ ଗୋ, ସ୍ୱର୍ଗେ ଦେବଗଣ, ସର୍ବେ ଦେବଗଣ ହୁଳହୁଳି ଦେଲେ ତ ଗୋ ବିଦୁ ବଦନୀ। ରାଧେ ରାଧେ। ନନୀ ହୋ।
ହଁ, ହଁ।
ସ୍ୱର୍ଗରେ ଦେବଗଣ ମିଶିକରି ହୁଳହୁଳି ଦେଇଥିଲେ।
ହରି ବୋଲ,
ଗାଁକୁ ତ ହୁଳହୁଳି ନାଇଁ ପଡ଼ି।
ନାରଦଙ୍କର ବୀଣା ବାଜଲା, ସବେ ଦେବଗଣ ହୁଳହୁଳି ଦେଲେ, ଆମର ଗାଁରେ ମାତ୍ର ହୁଳହୁଳି ନେଇ ଦି, ବିହା ନେଇ।
କେନ୍ ଲଗ୍ନ ଆରମ୍ଭ କର୍ମା କହ? କେନ୍ ଆରମ୍ଭ କର୍ମା କହ? ହଁ, ହଁ। ଆରେ ବେଣୀ ପାଦ ପଦ୍ମଦିନୀ, ଇ ମୋର ମାତା ପଦ୍ମତିନୀ ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଇ ମୋର ସୁନ୍ଦରୀ ବନି।
ଏ ବୋ, ଆମର ଘରକେ ଘର ଲୋକ ଆସୁଛି।
କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମତିନୀ, ବେନି ପାଦ ପଦ୍ମତିନୀ, ମାତା ପଦ୍ମତିନୀ ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମତିନୀ ହେଲା, ଶୁଣରେ ନବ ଚଇଲା, ଶୁଣରେ ନବ ଚଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି।
କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି। ହଁ, ଇଟା ତ ମୂଢ଼। ବସ, କିଛି ନାଇଁ ସେ। ଟେଣକୋ, ଟେଣକୋ। ଚିପକେଲି, ଚିପକେଲି।
ଠେଟକା ହେ ଗୋ ମା ମାନେ, ବସ।
ଆଗୋ ହିସାବ କର ହୋ ନନୀ, ତୁମେ ମିଶଣ କର। ଆରେ କେତେ କଣ୍ଟା ହେଲା ହେ ସୂର୍ଯ୍ୟ ନର। ଆର୍ 108 ବେଳା ସେ ପଦ୍ମ ପାଖୁଡ଼ା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି। ନନୀ ହୋ, ଯେତେବେଲେ ରାଧା ଜନ୍ମ ହେଲେ, ମୋର୍ ମାକେ ସେଇ ସମୟତି 11ଟା ଝିଅ ଜନ୍ମ ହେଇଥିଲେ।
ହଁ। ହଇ ଗୋ।
ଏ ମା, କେତେଟା ହେଇଥିଲେ?
11ଟା ଟୁକେଲ ଟୁକେଲ ମୋର୍ ମାକେ ହେଇଥିଲେ।
ଏ ମା, ହେନ୍ତା ହେଲେ ଗୋଟେ ତମେ ପାର୍ଟି, ଗୋଟେ ଟିମ୍ ଗୋଟେ ବନାବାର ଥିଲା ଗୋ।
କାଏଁ ଟିମ୍?
ଫୁଟବଲ ଟିମ୍ ଗୋଟେ ହେଲେ କରିଥିତ, ନହେଲେ କ୍ରିକେଟ ଟିମ୍ ଗୋଟେ।
ବୋଇଲେ 11ଟା ଝିଅ ଯେତେବେଲେ ମୋର୍ ମାକେ ହେଇଗଲା, ମୋର୍ ମା ଭାରି ଚିନ୍ତାରେ ପଡ଼ିଗଲେ।
ହଁ।
ଏ ତମର ମା ବୋଲି ନାଇଁ, ଯେନ୍ ମାକେ ବି ଚିନ୍ତା, ଟୁକେଲ ଟୁକେଲ ଘେସରଛେ ବେଲେ କାହାକେ ଚିନ୍ତା?
ପଡ଼ିଗଲେ ଗୋ।
ଟୁକେଲ ଜନ୍ମ କାଣା ପାପ ଆଏ କେନ୍? କନ୍ୟା ଦାନ ହେଲା ମହାପୁଣ୍ୟ।
ହଁ, ହଁ।
ଯଦି କନ୍ୟା ଯଦି ଦାନ କର୍ମା ବେଲେ ଯେ ଆମର ଦାଦି ପୁରୁଷର ଋଣ ମଧ୍ୟ ଆମେ ସୁଝି ପାରମା, ହେତେ କନ୍ୟା ଦାନରେ ଶକ୍ତି ଅଛି।
ହଇ ଗୋ।
ପୁରାଣ ଲେଖଲେ ଗୋ। ହଁ। କନ୍ୟାଦାନ ମହାପୁଣ୍ୟ। କନ୍ୟାଦାନ ମହାପୁଣ୍ୟ।
ଏ ନନୀ, 12 ନମ୍ବର ଗର୍ଭବତୀ ପୁଅଟେ ହେବା ବୋଲିକରି ମୋର୍ ମା ଭଗବାନଙ୍କୁ ଯେତେବେଲେ ତପସ୍ୟା କରିଛନ୍, ପୁଣି ଥରେ ମୁଇଁ ଝିଅ ଜନ୍ମ
ହଁ। ଏ ଭଗବାନ, ତମେ 12 ନମ୍ବରର ଝିଅ?
ମୁଇଁ ହଉଛେ 12 ନମ୍ବର।
ହେଲେ ତୁମର ନାଁ କାଣା ଥିଲା?
ମୋର୍ ନାଁ?
ହଁ।
ତମର ମା 12 ପଟ ପକାଲା।
ଏ, ଜନ୍ମ କରିଥିଲେ, ହେଟା କାଁ ଗିଆ ବୋଇଲେ ଯେ ପକାତି?
ସେ ଜନ୍ମ ଆର୍ ପକାବାଟା ଏକା କଥା।
ଆଗୋ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ।
ହଁ, ହଁ।
ନନୀ ହୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ଅଟଇ।
ଆଗୋ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି।
ଭରି।
ଗେଲେଇ ଲୋ ହେଲେ ଜଳ ମଧ୍ୟେ ଠେଲି ଦେଲେ। ମୁଇଁ ଯେତେବେଲେ ଜନ୍ମ ହେଲି ଗୋ ପିଲା, ମୋର୍ ମାକେ ତ 11ଟା ଝିଅ ଜନ୍ମ ହେଇଥିଲେ। ମୋର୍ ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର।
ଓ, କା ସୁନ୍ଦର ସୁନ୍ଦର କେନେ ଗୋ?
ହେଲେ 12 ନମ୍ବର ଗର୍ଭବତୀ ଯେତେବେଲେ ମୁଇଁ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥାଏ। ତ ମୋର୍ ମା ବାପା କାଣା କଲେ, ଗୁଟେ ମଞ୍ଜୁଷା ବାକସଟେ ତିଆରି କଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ, ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି। ସମୁଦ୍ର କୂଳରେ ରାଧା 16 ଦିନ ଗୋଟେ ପଦ୍ମ ଫୁଲରେ ଯାଇକରି ରହିଥିଲେ। ଆଗୋ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ନନୀ ଚଞ୍ଚଳାକୁ ଦେଲା। ଗେଲେଇ ଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ନଣନ୍ଦେ ହୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ରାଧେ ରାଧେ।
କାଣା ହେଇଛେ?
ରାଜା ବୃଷଭାନୁ ମତେ ପାଲି ପୋଷି କରି ତାଙ୍କର ଘରକେ ନେଲେ।
ହଁ।
ପଦ୍ମ ଫୁଲରୁ ପାଇକରି, ଯତ୍ନ କରି କରି ମତେ ବଡ଼ କରିଥିଲେ।
ପାଇକରି। ହଁ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ଆସିକରି ନାମକରଣ କଲେ ରାଧିକା।
କାନ୍ତି। ହଁ, ହଁ। ଜଙ୍ଗା। ହଇ ଗୋ। କାଣା? ରାଧିକା।
ଏଇଟା ହେଲା ମୋର ଜନ୍ମ କଥା।
ଜନ୍ମ କଥା ଯେ ବହୁ, ଗୋଟେ କଥା କହ।
କାଇଁ କଥା?
ତମେ ଜନ୍ମ ହେବାଟା ସିନା ହେଲ, ହେଲେ ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ ହଉଥିଲା ତମେ ରଜବତୀ ହେଇଥିଲ?
କାଣା?
ରଜବତୀ ଗୋ।
ରଜବତୀ?
ରଜବତୀ ହେଇଥିଲ ଯେ କେତେ ବର୍ଷ ହେଇଥିଲା ତମକେ? ଆର୍ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ?
ଶୁଣୁଛ କେ ଗୋ ପିଲା, ତୁମ ପଢିଛ ଯେ, ହଁ।
ଯେତେବେଲେ ତମେ ରେଜର ପତି ନେଇ ହେଲା।
ରଜବତୀ ବୋଲୁଛନ୍।
ପୁଷ୍ପବତୀ।
ଜନ୍ମ ହେଲ ଯେ କର୍ମ କେବେ ହେଇଥିଲ ବୋଲୁଛନ୍।
ଓ, ହେଲ ତ ହେଲ, ଠିକ କଲ, ହେଲେ କାହିଁକି ହେଲ?
ହଁ।
ଯେ କେ ବାର ଦିନ ହେଲ, କେତେବେଲେ ହେଲ, ଦିନେ ଦାନେ ସେ ହେଲ, ରାତି ସେ ହେଲ, ହେଟା କହେବ। ହେଲ ତ ହେଲ, ଠିକ କଲ, ଆର ଗାଧି ନି ଗଲ, ହେଟା ମନକେ ଗାଧି ଗଲ କି ନଲତି ସେ?
ତମେ ତ ଆର ଗୋଟେ ପିଚକଉଛ ନାଇଁ ଗୋ?
ଏ କଥା ଫେର କହେବ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ।
ଶୁଣ।
ମୋର ରଜବତୀ କଥା କହୁଛି ଶୁଣ।
ହଁ, ହଁ।
ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି।
ଥିଲି।
ନନୀ ହୋ, ମାଘ ମାସରେ ମୁଇଁ ରଜବତୀ ହେଲି।
ହେଲି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର। ନନୀ ହୋ, ପୁଷ୍ପବତୀ ହେଲି ସେହି ଦିନର।
ଦିନର।
ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ। ଏ ନନୀ, ଯେତେବେଳେ ମତେ 12 ବର୍ଷ ପୁରିଗଲା, ମାଘ ମାସ, ଗୁରୁବାର ଦିନ, ମୂଳା ନକ୍ଷତ୍ରରେ ମୁଇଁ ରଜବତୀ ହେଇଥିଲି ଲୋ ବନି।
ହଁ। ହଇ ଗୋ। ହଁ। ରଜବତୀ।
ମୂଲା ବେର ଖେତେ ହେଲ?
ମୁଇଁ ରଜା ଘର ଯିବା ମୂଲା ବେର।
ଦେଖ ତ, ମୂଲା ଘିଚି।
ମୂଳା ନକ୍ଷତ୍ର ଲାଗିଥିଲା ବୋଇଲି।
ଓ, ହେଲ ତ ହେଲ ଯେ, ହେଟା କେନ୍ କେ ଗାଧି ଗଲ?
ହଁ।
ଗଲ ତ ଗଲ, ଠିକ କଲ।
ହେ।
କେ ସାବୁନ ମାଖଲ, ହେ କଥା ଫେର କହେବ।
ହଇ ଗୋ, ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା। ଦ୍ୱାପର ଯୁଗେ ସାଗୁନ ସରଫ ଥିଲା କେ?
ହେଟା କହବ, ବୁଡ଼ି ବୁଡ଼ି ସେ ଗାଧଲ, ନଲକୁଆତି ଏନ୍ତା କରି ସେ ଗାଧଲ।
ଏ ପିଲାକେ ଏଟା ଟୁକେଲ ଜନ୍ମ କରୁଥିଲା ନାଇଁ ଗୋ?
ଦେଖ ତ।
ଏ ମା, ମୋକେ ମୋର ମା ଟୁକେଲ ଜନମ କରବି ନା ବୋଲୁଥିଲା ଯେ, ମୁଇଁ ନାଇଁ ବୋଲତେ, ନାଇଁ ତ ମୋର ଅଧା ଜିନିଷ ଫିଟିଂ ହେଇଥିଲା।
ତୋକେ ଟୁକେଲ ଜନ୍ମ କରିଥିଲେ ତ 12 ଘରର ଛାଁରେ ହେଇଥିତୁ ନା ଗୋ।
ହେଥିର୍ ଲାଗି ତ ନାଇଁ ହେ ବୋଲତେ ନି।
ଶୁଣ।
କହ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି, ନନୀ ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିନ। ଏ ମା ସୁରଭି ଗାଈର ମଳମୂତ୍ର ଆଣିନ। ମୁଇଁ ତ ସାତ ଥର ଅଙ୍ଗେ କଲି ଲେପନ।
ହଁ, ହଁ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସୁଜନ।
କ୍ୟା ବୋଲବା?
କାଣା କହବା?
ଟାମଡ଼ି ଦେଖ, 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 ଟାମଡ଼ି ଦେଖ।
ଏ, କାଣା ଟାମଡ଼ୁଛ? କାଣା ଟାମଡ଼ୁଛ?
ତୋର ନନୀ କେ ଟାମଡ଼ୁଛେ କି କହବା କୋ?
ବାଦ୍ୟ କହବା।
ହୟ, ଟାମଡ଼ି ଦେଖ, ଟାମଡ଼ି ଦେଖ, ଟାମଡ଼ି ଦେଖ ପୁତା, ବାବୁ ଜଗନ୍ନାଥ, କେନ୍ତା କର୍ମା ତ, ନନୀ ସେରକେଟି, ଦେବୀ
ଏ, ସେ କେ ମଲ ମଲି ଯାଉଛି। ଇ ବେଟା।
କହବା ଗୋ।
ଦଶ ବୁଡ଼ ଦେଲି ଜାଣ ସୁଜନ।
ମୁଇଁ ଜାନିଥିନି ପୁତା।
ଏ, ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ, ପଦ୍ମ ଭୂଗୋଳ ପୁରାଣରେ ପ୍ରମାଣ ଅଛି।
ହଁ।
ନନୀ ହୋ, ଏ ମା, ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା ନଣନ୍ଦେ ହୋ। ସକାଳେ କରିବ ଦେଖା, ସକାଳେ କରିବ ଦେଖା ନଣନ୍ଦେ ହୋ। ନନିଲ।
ହଁ।
ଶୁଣଲ ତ?
ହଇ ଗୋ।
ରାଧାର ଜନ୍ମ ସହିତ କର୍ମ କଥା ତମକୁ ବୁଝେଇ କରି ଆର୍ କାଣା କହବ?
ହଁ। ଏ ବହୁ, ଆର୍ ଗୁଟେ କଥା କହମି ଗୋ। ଦେଖ, ହଇ ଗୋ।
କାନ୍ତା ସକାଳ ତ ତୋର ଟିରଚାକେ ବିଲେ ଦେବା।